ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖନ୍ତୁ, ଏବେ ଦିଲ୍ଲୀ ନିଜ ଭଉଣୀଙ୍କ, ବଡ଼ ଭଉଣୀଙ୍କ ଶେଷ ଦର୍ଶନ କରିବା ପାଇଁ ଯିବେ ମୁଖ୍ୟମନ୍ତ୍ରୀ। ଇଏ ହେଉଛି ତାଙ୍କ କାର୍କେଟ ବାହାରିଛି ବର୍ତ୍ତମାନ, ଯାହା ଗତକାଲି ରାତିରେ ସୂଚନା ମିଳିଥିଲା ଯେ ବଡ଼ ଭଉଣୀଙ୍କ ଦେହାନ୍ତ ହୋଇଯାଇଛି ଏବଂ ସେହି ସମୟରେ ପୁରା ରାଜ୍ୟ, ପୁରା ଦେଶ ବିଚଳିତ ହେଇଥିଲା। ଜଣେ ଲେଖିକା ତଥା ଜଣେ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାତା ଥିଲେ ସେ, କେଉଁଠି ନା କେଉଁଠି ଏକ ଅପୂରଣୀୟ କ୍ଷତି ମଧ୍ୟ କହିପାରିବା। ଯାହା ରହିଛି ସୂଚନା, ଆଜି ଦିନ 12ଟା ପରେ ଶେଷ ଦର୍ଶନ କାର୍ଯ୍ୟକ୍ରମ ରହିଛି ଆଉ ସେଥିପାଇଁ ନିଜ ଭଉଣୀଙ୍କ ଶେଷ ଦର୍ଶନ କରିବା ପାଇଁ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ହେଉଛି ସେଇ କାର୍କେଟ ବାହାରିଛି ଏବଂ ସିଧାସଳଖ ଯାଇକି ଗୀତା ମେହେଟ୍ଟାଙ୍କ ବାସଭବନରେ ଶେଷ ଦର୍ଶନ କରିବେ। ଏବଂ ଯେଉଁ କଥା କୁହାଯାଉଥିଲା, ଗତକାଲି ଯେତେବେଳେ ଦେହାନ୍ତ ଘଟିଲା ସେହି ସମୟରେ କଲ୍ ଆସିଥିଲା ଭାଇଙ୍କ ପାଖକୁ। ଆଉ ପୂର୍ବରୁ ମଧ୍ୟ ରାଜନୀତିକ କ୍ଷେତ୍ରରେ କଥା କୁହାଯାଉ, ରାଜନୈତିକ କ୍ଷେତ୍ରରେ ସିଧାସଳଖ ଗୀତା ମେହେଟ୍ଟା ନଥିଲେ ମଧ୍ୟ କେଉଁଠି ନା କେଉଁଠି ଇନଡାଇରେକ୍ଟଲି ତାଙ୍କ ସହିତ ଲିଙ୍କରେ ରହୁଥିଲେ, ସମସ୍ତ କ୍ଷେତ୍ରରେ ସହଯୋଗ କରୁଥିଲେ ନବୀନ ପଟ୍ଟନାୟକକୁ। ସେଥିପାଇଁ ତାଙ୍କ ପାଇଁ ଏକ ବଡ଼ କ୍ଷତି ମଧ୍ୟ କହିପାରିବା। ଅନ୍ୟପଟେ ଯଦି ଯେତେବେଳେ ପଦ୍ମଶ୍ରୀ ପୁରସ୍କାର ପାଇଁ ତାଙ୍କ ନାଁ ଘୋଷଣା ହେଇଥିଲା, ସେତେବେଳେ ମଧ୍ୟ ସେ ସିଧାସଳଖ ମନା କରିଦେଇଥିଲେ, କାରଣ ସିଏ ଜଣେ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ, କାଳେ ପଦ୍ମଶ୍ରୀ ନେଲେ ଆଗାମୀ ସମୟରେ ଏହାକୁ ନେଇ ବିବାଦ ସୃଷ୍ଟି ହେବ। ସେଥିପାଇଁ ପଦ୍ମଶ୍ରୀ ଗ୍ରହଣ କରିବା ପାଇଁ ମଧ୍ୟ ସେ ମନା କରିଥିଲେ, ଆଉ ଯାହା ପୁରା ଦେଶ ପାଇଁ ଚହଳ ସୃଷ୍ଟି କରିଥିଲା। ଏବଂ ଯଦି କହିବା, କେଉଁଠି ନା କେଉଁଠି ଆଜି ଯେଉଁ ଘଟଣା ଦେଖାହେଇଛି, ଭଉଣୀଙ୍କ ଶେଷ ଦର୍ଶନ ପାଇଁ ଭାଇ ଯାଇଛନ୍ତି, କାରଣ ଭାଇଙ୍କ ନବୀନ ପଟ୍ଟନାୟକଙ୍କ ପାଇଁ ଅନେକ ସହାୟତାର ହାତ, ଅନେକ ସାହାଯ୍ୟର ହାତ ବଢ଼ାଇଥିଲେ ଭଉଣୀ। ଏବଂ ଯେଉଁ ପ୍ରେମ ପଟ୍ଟନାୟକ, ତାଙ୍କ ଯିଏ ଭାଇ ରହିଛନ୍ତି, ବଡ଼ ଭାଇ, ସେ ମଧ୍ୟ ପୂର୍ବରୁ ତାଙ୍କ ବାସଭବନରେ ଉପସ୍ଥିତ ଅଛନ୍ତି। ଆଉ ଯେତେବେଳେ ଦେହାନ୍ତ ଘଟିଥିଲା ସେହି ସମୟରେ ଖବର ସମସ୍ତଙ୍କୁ ବିଚଳିତ କରିଥିଲା, ଏକ ଅପୂରଣୀୟ କ୍ଷତି ଦେଶ ପାଇଁ କହିପାରିବା। ଗୀତା ମେହେଟ୍ଟାଙ୍କ ସ୍ୱାମୀଙ୍କ ଦେହାନ୍ତ ପୂର୍ବରୁ ମଧ୍ୟ ହୋଇସାରିଥିଲା, କିନ୍ତୁ ଗତକାଲି ଅସୁସ୍ଥ ହୋଇ ସେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଥିଲା, ଯାହାକି ଏବେ ନବୀନ ନିବାସରୁ ନବୀନ ପଟ୍ଟନାୟକ ବାହାରିଛନ୍ତି ଏବଂ ତାଙ୍କ ଦିଲ୍ଲୀ ସ୍ଥିତ ବାସଭବନରେ ତାଙ୍କୁ ଶେଷ ଦର୍ଶନ ମଧ୍ୟ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।